ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଜୟପୁରରେ ସୁନା ଡକାୟତି ମାମଲା। ସମ୍ବଲପୁର ମଣ୍ଡଳ କାରାଗାରରୁ କୁଖ୍ୟାତ ଡକାୟତ ସୁବୋଧ ସିଂଙ୍କୁ ରିମାଣ୍ଡରେ ନେଲା ରାଜସ୍ଥାନ ପୁଲିସ। 2025 ଜାନୁଆରୀରେ ବୁଢ଼ାରଜା ମଣପୁରମରୁ 28 କେଜି ସୁନା କରିଥିଲା ଲୁଟ୍। ପୁଣି କୋର୍ଟକୁ ଆସିଲା ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀରେ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ତଲାସି। ଫେବୃଆରୀ 19ରୁ ଦଶମ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ଚଳିତ ବର୍ଷ 3082ଟି ପରୀକ୍ଷା କେନ୍ଦ୍ର ସହ 322 ନୋଡାଲ ସେଣ୍ଟର। 5,60,000ରୁ ଅଧିକ ପିଲା କରିଛନ୍ତି ଫର୍ମ ପୂରଣ। ସହରାଞ୍ଚଳରେ ଆଉ ରହିବ ନାହିଁ ଭଡ଼ା ଟେନସନ୍। ସହରୀ ଗରିବଙ୍କୁ ଭଡ଼ା ଘର ଦେବେ ସରକାର। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0ରେ ନିଆଗଲା ପଦକ୍ଷେପ। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ରାଜଧାନୀରେ ମୌଳିକ ସୁବିଧା ସାତ ସପନ। ଜଳଘରିପୂର୍ଣ୍ଣ ପଳାଶୁଣି ଛକରେ ଏଯାଏ ତିଆରି ହୋଇପାରିଲାନି ଶୌଚାଳୟ। ଜବରଦଖଲ ହଟାଇ ପାରୁନି ବିଏମ୍ସି। ହନ୍ତସନ୍ତ ହେଉଛନ୍ତି ଲୋକେ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କାହା ପାଇଁ ଆବାସ ଯୋଜନା? ମନରେ ଏମିତି ପ୍ରଶ୍ନ ଆସିବ ଯେତେବେଳେ ସମ୍ବଲପୁର ବଡ଼ବଜାର ଅଞ୍ଚଳର ଜୟନ୍ତୀ କଣ୍ଟାଙ୍କ କାହାଣୀ ଶୁଣିବେ। ପ୍ରାୟ 5 ଦଶନ୍ଧି ହେଲା ଏମିତି ଭଙ୍ଗା ଦଦରା ମାଟି ଘରେ ରହୁଛନ୍ତି ଅବିବାହିତା ଜୟନ୍ତୀ। କିଡନୀ ଜନିତ ରୋଗ ତାଙ୍କୁ ପ୍ରତିକ୍ଷଣ କଲବଲ କରୁଥିବା ବେଳେ ପ୍ରଶାସନର ଅନ୍ଧ ଅଭିନୟ ତାଙ୍କୁ ଆହୁରି ଦୁଃଖ ଦେଉଛି। ଘର ଖଣ୍ଡେ ପାଇଁ ପ୍ରତିଟି ଅଫିସ ଧାଇଁବା ପରେ ଏବେ ନିରାଶାକୁ ଆଦରି ଭାଗ୍ୟକୁ ଦୋଷ ଦେଉଛନ୍ତି ଜୟନ୍ତୀ। ମେଟ୍ରୋ ପ୍ରକଳ୍ପ ବନ୍ଦ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଟକ ମେୟର ସୁଭାଷ ସିଂ। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏହି ପ୍ରକଳ୍ପ ବନ୍ଦ ହୋଇଗଲା। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇ ରେଳମନ୍ତ୍ରୀ ହୋଇଛନ୍ତି, କିନ୍ତୁ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ମେଟ୍ରୋକୁ କ'ଣ ପାଇଁ ବାଦ୍ ଦିଆଯାଇଛି? ମେଟ୍ରୋ ପ୍ରକଳ୍ପ ପାଇଁ 393 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ କ'ଣ ପାଇଁ ଏହି ପ୍ରକଳ୍ପକୁ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ମେୟର। ଏହାର ପ୍ରତିବାଦରେ ଆସନ୍ତା 8 ତାରିଖ ଦିନ ଧାରଣା ଦିଆଯିବ ବୋଲି କହିଛନ୍ତି ମେୟର। ସମ୍ବଲପୁରରେ ରାଜସ୍ଥାନ ପୁଲିସ। ଜୟପୁରରେ ଏକ ସୁନା ଡକାୟତି ଘଟଣାରେ କୁଖ୍ୟାତ ଡକାୟତ ସୁବୋଧ ସିଂର ସମ୍ପୃକ୍ତି ଥିବା ନେଇ ସମ୍ବଲପୁର ପହଞ୍ଚିଛି ରାଜସ୍ଥାନ ପୁଲିସ। ରାଜସ୍ଥାନ ପୁଲିସର ସଶସ୍ତ୍ର ଟିମ୍ ଏସ୍କର୍ଟ ସହିତ ସମ୍ବଲପୁର ମଣ୍ଡଳ କାରାଗାରରେ ପହଞ୍ଚି ସୁବୋଧକୁ ରିମାଣ୍ଡରେ ନେଇଛି। 2025 ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ାରଜା ମନପୁରମରୁ 28 କେଜି ସୁନା ଲୁଟ୍ କରିଥିଲେ ସୁବୋଧ ଓ ସହଯୋଗୀ। ପୁଣି କୋର୍ଟକୁ ବୋମା ଧମକ। କଟକ, ପୁରୀ, ଫୁଲବାଣୀକୁ ଆସିଲା ବୋମା ଧମକ। ଧମକ ମିଳିବା ପରେ କୋର୍ଟ ପରିସରରେ ଭୟର ବାତାବରଣ। କଟକ ଜିଲ୍ଲା ଜଜ୍ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଆସିଛି। ଏହି ମେଲ୍ କେଉଁଠୁ ଆସିଛି ତାହା ସ୍ପଷ୍ଟ ହୋଇନି। ତେବେ ଧମକ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ସହ ପୁଲିସ କୋର୍ଟ ପରିସରରେ ପହଞ୍ଚି ଯାଞ୍ଚ କରିଛି। ସେପଟେ ବୋମା ଆତଙ୍କ ଯୋଗୁଁ ପୁରୀ କୋର୍ଟ କାର୍ଯ୍ୟ ଅଚଳ ହୋଇପଡ଼ିଥିଲା। ଘଟଣାସ୍ଥଳରେ ସଶସ୍ତ୍ର ପୁଲିସ ଓ ବମ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରିଥିଲେ। ପୁରୀ ଏସ୍ପି ଓ 3 ଥାନା ଅଧିକାରୀ ଘଟଣା ଉପରେ ଛାନଭିନ୍ କରିଛନ୍ତି। ସେପରି କୋର୍ଟ ପରିସରକୁ 2 ପ୍ଲାଟୁନ୍ ଫୋର୍ସ ଘେରି ରହିଛନ୍ତି। ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ବ୍ୟବହାର ହୋଇନଥିବା ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅଧୀନରେ ଏହି ନୂତନ ପଦକ୍ଷେପ ନିଆଯାଉଛି। ଏନେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ସହରରେ ରହୁଥିବା ଗରିବ ଲୋକ, ବାହାରୁ ଆସି କାମ କରୁଥିବା ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, କର୍ମଜୀବୀ ମହିଳା ଏବଂ ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ, ସେମାନଙ୍କୁ ଏହି ଯୋଜନାରେ ଶସ୍ତାରେ ଭଡ଼ା ଘର ଯୋଗାଇ ଦିଆଯିବ। ସେଥିପାଇଁ ସହରାଞ୍ଚଳରେ ବିଭିନ୍ନ ବିଭାଗ ଅଧୀନରେ ଥିବା ଖାଲି ଓ ଅବ୍ୟବହୃତ କୋଠାବାଡ଼ିଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯିବ। ଏହି ପୁରୁଣା କୋଠାଗୁଡ଼ିକୁ ମରାମତି କରାଯାଇ ବାସୋପଯୋଗୀ କରାଯିବ। ଏହାଦ୍ୱାରା କେବଳ ଗରିବ ଲୋକଙ୍କୁ ଘର ମିଳିବ ତାହା ନୁହେଁ, ବରଂ ଏଥିରୁ ସରକାରଙ୍କୁ ଭଡ଼ା ବାବଦରେ ରାଜସ୍ୱ ମଧ୍ୟ ମିଳିବ। ଗାଇଡଲାଇନ୍ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ। ସ୍କୁଲ ପୋଷାକ ଆବଣ୍ଟନ ଅବହେଳା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। କହିଲେ, ୟୁନିଫର୍ମ ବଣ୍ଟନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅବହେଳା ପାଇଁ ନିଆଯିବ କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ ପୋଷାକ ବଣ୍ଟନ ପାଇଁ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଥିଲା। ହେଲେ କିଛି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଏସ୍ଏଚ୍ଜି ଗ୍ରୁପର ଅବହେଳା ପାଇଁ ଅନିୟମିତତା ସାମ୍ନାକୁ ଆସିଛି। ଠିକ୍ ସମୟରେ ୟୁନିଫର୍ମ ଦେବା ପାଇଁ ବିଭାଗ ତରଫରୁ ବାରମ୍ବାର ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କିନ୍ତୁ କିଛି ଜାଗାରେ କାର୍ଯ୍ୟକାରୀ ହୋଇପାରିନାହିଁ। ୟୁନିଫର୍ମ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ବିଭାଗ ଏହାକୁ ବିଚାର କରି 7 ଫେବୃଆରୀ ସୁଦ୍ଧା ଓସେପା ପାଖରେ ସାର୍ଟିଫିକେଟ୍ ଦାଖଲ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବା ୟୁନିଫର୍ମ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି କି ନାହିଁ, ସେ ନେଇ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଏନେଇ ଏକ ଜରୁରୀ ଚିଠି ଲେଖାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ଏହି ଚିଠି ନମ୍ବର 1857 ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଶିକ୍ଷା, ପିଏମ୍ ଶ୍ରୀ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ୟୁନିଫର୍ମ ବଣ୍ଟନ କରାଯାଉଛି। ପ୍ରଥମରୁ ଦଶମ ଶ୍ରେଣୀ, ଶିଶୁ ବାଟିକା ବ୍ୟତୀତ ପିଲାଙ୍କ ପାଇଁ ଏହି ବଣ୍ଟନ କାର୍ଯ୍ୟ 100% ଶେଷ ହୋଇଛି କି ନାହିଁ, ସେ ନେଇ ଏକ କମ୍ପ୍ଲିସନ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହି ପ୍ରମାଣପତ୍ର ଦାଖଲ କରିବା ପାଇଁ ଆସନ୍ତା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ସୁନ୍ଦରଗଡ଼ ଜାମବେରନା ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ଟୁଇଷ୍ଟ। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ଛାତ୍ରୀଙ୍କୁ ବିଷ ପିଆଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ପରେ ଛାତ୍ରୀଙ୍କୁ ଗୁରୁବାର ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଛାତ୍ରୀ ଜଣକ ବିଦ୍ୟାଳୟରୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। କୁଆଡ଼େ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଖୋଜାଖୋଜି କରିବା ବେଳେ ଜାମବେରେନା ଜଙ୍ଗଲରୁ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରୁ ଛାତ୍ରୀଙ୍କର ସ୍କୁଲ ବ୍ୟାଗ୍, ସାଇକେଲ ଏବଂ ଏକ ବିଷ ବୋତଲ ପୁଲିସ ଜବତ କରିଥିଲା। ତୁରେକେଲା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଆଧାରରେ ତୁରେକେଲା ପୁଲିସ 2 ଦିନ ହେଲା 6 ଜଣ ନାବାଳକଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ସମସ୍ତ ସମ୍ପୃକ୍ତ ଥିବା ନାବାଳକଙ୍କୁ ସୁଧାର ଗୃହକୁ ପଠାଯାଇଥିବା ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି। ଏ ମାମଲାରେ ନାବାଳକମାନେ ସମ୍ପୃକ୍ତ ଥିବାବେଳେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି କମ୍ ବୟସରେ ପଥଭ୍ରଷ୍ଟ ହେଉଛନ୍ତି। ଆମ ପକ୍ଷରୁ ଆଗକୁ ସଚେତନତା ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ଥିବା ଜଣେ ନାବାଳକକୁ ରାଉରକେଲା ପଠାଯାଇଥିବା ବେଳେ ଆଉ 5 ଜଣ ନାବାଳକଙ୍କୁ ଭବାନୀପାଟଣା ସୁଧାର ଗୃହକୁ ପଠାଯାଇଥିବା ମଧ୍ୟ ସୂଚନା ମିଳିଛି। ଏ ମାମଲାରେ ଏବେ ବଲାଙ୍ଗୀର ପୁଲିସ ତଦନ୍ତ ଜାରି ରଖିଛି। ହଷ୍ଟେଲରୁ କୁଆଡ଼େ ଗଲେ ଦୁଇ ଛାତ୍ରୀ? 14 ଘଣ୍ଟା ପରେ ବି ମିଳୁନି ପତ୍ତା। ମୟୂରଭଞ୍ଜ ଉଦଳା ରାଢ଼ୋ କେଜିବିଜି ବିଦ୍ୟାଳୟ ହଷ୍ଟେଲର ଦୁଇ ଛାତ୍ରୀଙ୍କର ଖୋଜ ଖବର ମିଳୁନି। ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ 158 ଜଣ ଛାତ୍ରୀ ହଷ୍ଟେଲରେ ରହୁଥିବା ବେଳେ ଗତକାଲିଠୁ ଦୁଇ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ପତ୍ତା ମିଳୁନି। କେଉଁଆଡ଼େ ଗଲେ ଏଯାଏ କୌଣସି ଖବର ମିଳିନାହିଁ। ଘଟଣା ବାବଦରେ ହଷ୍ଟେଲ ୱାର୍ଡେନ କିଛି କହୁନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଖବର ପାଇ ଏବିଇଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାହାଡ଼ ଉପରୁ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି ଆଉ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ବୋହି ନୟାନ୍ତ ହେଉଛନ୍ତି ପୁଲିସ କର୍ମଚାରୀ ଓ ଅଧିକାରୀ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦେନ ଅଞ୍ଚଳରୁ ଆସିଛି ଚିତ୍ର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯେଉଁଠି ପୁଲିସ ଗାଡ଼ି ଯାଇପାରିଲାନି, ସେଠି ଶ୍ରମିକ ସାଜିଛନ୍ତି ଖୋଦ୍ ଖାକି ବାବୁ। 3 ଦିନ କାଳ ଜଙ୍ଗଲରେ ଭୋକ ଶୋଷ ସହି ଗଞ୍ଜେଇ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ଉ କରିବା ପରେ ଏବେ ଜବତ ଗଞ୍ଜେଇକୁ ବୋହି ବୋହି ପାହାଡ଼ ତଳକୁ ଆଣୁଛି ପୁଲିସ। ଘଞ୍ଚ ଜଙ୍ଗଲ ଭରା ନାଦେନ ଜଙ୍ଗଲର ଆଉ ଦୁଇ ଦୁଇଟି ପାହାଡ଼ ଉପରେ ଗଞ୍ଜେଇ ଡିପୋ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆ। ଏହାର ସୂଚନା ପାଇବା ପରେ ଘଣ୍ଟାପଡ଼ା ପୁଲିସ ଓ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ ଏକ 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟକୁ ଅପରେସନ ପାଇଁ ବାହାରିଥିଲେ। ଦୀର୍ଘ 3 ଦିନ ଧରି ନିରନ୍ତର ଖୋଜାଖୋଜି କରିବା ପରେ ପୁଲିସକୁ ସଫଳତା ମିଳିଥିଲା। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। କିନ୍ତୁ ସମସ୍ୟା ଥିଲା, ଏହି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ପାହାଡ଼ ଉପରୁ ତଳକୁ ଅଣାଯିବ କିଭଳି? ଦୁର୍ଗମ ଅଞ୍ଚଳ ଯୋଗୁଁ ନେଟୱାର୍କ ନଥିଲା କି ମୋବାଇଲରେ ଚାର୍ଜ ନଥିଲା, ଯାହାଫଳରେ ଅଧିକ ଶ୍ରମିକ ଡକାଇବା ସମ୍ଭବ ହୋଇନଥିଲା। ଶେଷରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପୁଲିସ କର୍ମଚାରୀ ଓ ଯବାନ ନିଜେ ଶ୍ରମିକ ପାଲଟି ଯାଇଥିଲେ। କିଏ କାନ୍ଧରେ ବାହୁଙ୍ଗି ଭାର କରି ତ କିଏ ମୁଣ୍ଡରେ ବସ୍ତା ବୋହି ପାହାଡ଼ ତଳକୁ ଗଞ୍ଜେଇକୁ ଆଣିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବା ସହିତ ଏକ ମାମଲା ରୁଜୁ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରେ ଆତଙ୍କ ଖେଳାଇଲେ ହାତୀ ଓ ଭାଲୁ। ଢେଙ୍କାନାଳର ଭୁବନ ସହର ଭିତରେ ବୁଲିଲା ଭାଲୁ। ଡାକବଙ୍ଗଳା ଭିତରେ ଗଛରେ ଚଢ଼ି ମହୁ ଖାଇଲା ଭାଲୁ। ଗୁରୁବାର ବିଳମ୍ବିତ ରାତିରେ ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ହାତୀ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସାମ୍ନାରେ ଏକ ବାହାଘର ଚାଲୁଥିବା ସମୟରେ ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ଏକ ହାତୀ ପଶି ଆସିଥିଲା। ଉପସ୍ଥିତ ଲୋକେ ଚିତ୍କାର କରି ହାତୀକୁ ଘଉଡ଼ାଇଥିଲେ। ସେହିପରି ଭୁବନ ଡାକବଙ୍ଗଳାରେ ଏକ ଭାଲୁ ପଶି ଆସିଥିଲା। ଡାକବଙ୍ଗଳା ଭିତରେ ଥିବା ଏକ ଗଛରେ ଚଢ଼ି ମହୁ ଫେଣାରୁ ମହୁ ଖାଉଥିବା ଦୃଶ୍ୟକୁ ବଙ୍ଗଳାର କର୍ମଚାରୀ ଭିଡିଓ ଉତ୍ତୋଳନ କରିଥିବା ଦେଖାଯାଇଛି। ତେବେ ବାରମ୍ବାର ଜଙ୍ଗଲୀ ଜନ୍ତୁ ଭୁବନ ସହରକୁ ପଶି ଆସୁଥିବାରୁ ଭୁବନ ସହରରେ ରାତି ହେଲେ ଭୟର ବାତାବରଣ ଦେଖାଦେଇଛି। ଭୁବନ ବନ ବିଭାଗ ରାତି ହେଲେ ନିଘୋଡ଼ ନିଦ୍ରାରେ ଶୋଇପଡୁଥିବା ଭୁବନବାସୀ ଅଭିଯୋଗ କରିଛନ୍ତି। ପୁଣି ବାଲି ମାଫିଆଙ୍କୁ ନେଇ ତନାଘନା। ଇଡିରେ ହାଜର ହେଲା ମାଷ୍ଟରମାଇଣ୍ଡ ସନ୍ତୋଷ। ବାଲି ମାଫିଆଙ୍କ ସହ ଲିଙ୍କକୁ ନେଇ ଚାଲିଛି ପଚରାଉଚରା। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ଡାହାଣ ହାତ ଥିଲା ସନ୍ତୋଷ। ରେଡ୍ ବେଳେ ଦୁଇଟି ଟ୍ରଙ୍କ ଭର୍ତ୍ତି ଟଙ୍କା ଜବତ କରିଥିଲା ଇଡି। ନକଲି ୱାଇ ଫର୍ମ ଏବଂ କାଗଜପତ୍ର ଜବତ କରିଥିଲା ଇଡି। ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ବ୍ୟବହାର ହୋଇନଥିବା ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅଧୀନରେ ଏହି ନୂତନ ପଦକ୍ଷେପ ନିଆଯାଉଛି। ଏନେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ସହରରେ ରହୁଥିବା ଗରିବ ଲୋକ, ବାହାରୁ ଆସି କାମ କରୁଥିବା ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, କର୍ମଜୀବୀ ମହିଳା ଏବଂ ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ, ସେମାନଙ୍କୁ ଏହି ଯୋଜନାରେ ଶସ୍ତାରେ ଭଡ଼ା ଘର ଯୋଗାଇ ଦିଆଯିବ। ସେଥିପାଇଁ ସହରାଞ୍ଚଳରେ ବିଭିନ୍ନ ବିଭାଗ ଅଧୀନରେ ଥିବା ଖାଲି ଓ ଅବ୍ୟବହୃତ କୋଠାବାଡ଼ିଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯିବ। ଏହି ପୁରୁଣା କୋଠାଗୁଡ଼ିକୁ ମରାମତି କରାଯାଇ ବାସୋପଯୋଗୀ କରାଯିବ। ଏହାଦ୍ୱାରା କେବଳ ଗରିବ ଲୋକଙ୍କୁ ଘର ମିଳିବ ତାହା ନୁହେଁ, ବରଂ ଏଥିରୁ ସରକାରଙ୍କୁ ଭଡ଼ା ବାବଦରେ ରାଜସ୍ୱ ମଧ୍ୟ ମିଳିବ। ଗାଇଡଲାଇନ୍ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ। ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମାରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ ଏବଂ www.opid.odisha.gov.inରେ ସେମାନଙ୍କ ନାମ, ଆବେଦନ ନମ୍ବର, ସତ୍ୟପାଠ ନମ୍ବର ଦେଇ ସେମାନଙ୍କର ଆବେଦନ ପତ୍ରର ସ୍ଥିତି ଜାଣିପାରିବେ। ଏହାପରେ ନିଜର ପରିଚୟ ପତ୍ର, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଦି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଜମା କଲେ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ବିଚ୍ ରାସ୍ତାରେ ବୁଲିଲା ଭୁଜାଲି, ଚାଲିଗଲା ଦୁଇ ଜଣଙ୍କ ଜୀବନ। ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଭୁଜାଲି ଆକ୍ରମଣରେ ଗୁରୁତର ଥିବା ଅନ୍ୟ ଜଣେ ପ୍ରାଣ ହରାଇଛନ୍ତି। ଘଟଣାରେ ପୂର୍ବରୁ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ପ୍ରଦୀପ ଲୁହା ଓ ସୁରଜ ବାରିକ। ପ୍ରଦୀପଙ୍କ ଘର ସ୍ଥାନୀୟ କଲେଜ ରୋଡରେ ଏବଂ ସୁରଜଙ୍କ ଘର ଗୋବିନ୍ଦପାଲି ଅଞ୍ଚଳରେ। ଘଟଣାରେ ଅନ୍ୟ ଜଣେ ଗୁରୁତର ଥିବାବେଳେ ସେ ଏବେ ବୁର୍ଲାରେ ଚିକିତ୍ସାଧୀନ। ଗତକାଲି ସନ୍ଧ୍ୟାରେ ହାଟପଦା ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବରଗଡ଼ ଡାକ୍ତରଖାନା ନିଆଯାଇଥିଲା। ବିଳମ୍ବିତ ରାତିରେ ପ୍ରଦୀପଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଅନ୍ୟ 2 ଜଣଙ୍କୁ ରାତାରାତି ବୁର୍ଲା ନିଆଯାଇଥିଲା। ସେଠାରେ ସୁରଜଙ୍କର ମୃତ୍ୟୁ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।